ଭାରତର ସବୁଠାରୁ ବଡ଼ ରହସ୍ୟ, ଚନ୍ଦ୍ରାୟନ 3 କଲା ବଡ଼ ଆବିଷ୍କାର। ଚନ୍ଦ୍ରର ଦକ୍ଷିଣ ମେରୁରେ କ'ଣ ମିଳିଲା? ଇସ୍ରୋ ବଦଳାଇ ଦେଲା ବିଶ୍ୱର ଇତିହାସ। 23 ଅଗଷ୍ଟ 2023, ଏହି ଦିନ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱର ମହାକାଶ ଇତିହାସ ପାଇଁ ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିଗଲା। କୋଟି କୋଟି ଲୋକଙ୍କ ନଜର ଥିଲା ଚନ୍ଦ୍ର ଉପରେ। କେବଳ କିଛି ଦିନ ପୂର୍ବରୁ ରୁଷର ଲୁନା 25 ମିଶନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଭାରତର ଚନ୍ଦ୍ରାୟନ 3 କ'ଣ ସଫଳ ହେବ? ସେହି ଐତିହାସିକ ମୁହୂର୍ତ୍ତରେ ବିକ୍ରମ ଲ୍ୟାଣ୍ଡର ଧୀରେ ଧୀରେ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଅବତରଣ କଲା। କିଛି ସେକେଣ୍ଡ ପରେ ଇସ୍ରୋ ଘୋଷଣା କଲା, "India is on the moon." ସାରା ଦେଶ ଉଲ୍ଲାସରେ ଭରି ଉଠିଲା ଏବଂ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିଥିବା ବିଶ୍ୱର ପ୍ରଥମ ଦେଶ ହୋଇଗଲା। କିନ୍ତୁ ଏହି ସଫଳତା କେବଳ ଏକ ଲ୍ୟାଣ୍ଡିଂ ନୁହେଁ, ଏହା ପଛରେ ଥିଲା ବିଜ୍ଞାନ, ପ୍ରଯୁକ୍ତି, ଧୈର୍ଯ୍ୟ ଏବଂ ବର୍ଷ ବର୍ଷର ପରିଶ୍ରମ। ଯେଉଁ ଅଞ୍ଚଳରେ ଚନ୍ଦ୍ରାୟନ 3 ଅବତରଣ କଲା, ସେଠାରେ ସୂର୍ଯ୍ୟର ଆଲୋକ ଅତ୍ୟନ୍ତ ସୀମିତ ଭାବେ ପହଞ୍ଚେ। ଏହି କାରଣରୁ ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ଏହି ଅଞ୍ଚଳକୁ ନେଇ ଆଗ୍ରହୀ ଥିଲେ। ଏଠାରେ ଆଉ ଏକ ପ୍ରଶ୍ନ ଉଠେ, ଯଦି ନାସା, ରାସକସ୍ମସ୍, ଜାକ୍ସା ଏବଂ ଅନ୍ୟ ଅଗ୍ରଣୀ ମହାକାଶ ସଂସ୍ଥାମାନେ ବର୍ଷ ଧରି ଚନ୍ଦ୍ର ଅନୁସନ୍ଧାନ କରୁଛନ୍ତି, ତେବେ ଏହି କଠିନ କାର୍ଯ୍ୟ ପ୍ରଥମେ ଇସ୍ରୋ କିପରି କରିପାରିଲା? ଏହାର ଉତ୍ତର କେବଳ ଭାଗ୍ୟରେ ନୁହେଁ, ବରଂ ଯୋଜନା, ସଠିକ ଇଞ୍ଜିନିୟରିଂ ଏବଂ ଅଭିଜ୍ଞତାରେ ଲୁଚି ରହିଛି। ଚନ୍ଦ୍ରୟାନ 2ର ବିଫଳତାରୁ ଶିଖି ଇସ୍ରୋ ପ୍ରତ୍ୟେକ ତ୍ରୁଟିକୁ ବିଶ୍ଳେଷଣ କଲା, ଲ୍ୟାଣ୍ଡରର ଡିଜାଇନ ସୁଧାରିଲା ଏବଂ ଏକ ଅଧିକ ସୁରକ୍ଷିତ ଅବତରଣ ପ୍ରଣାଳୀ ବିକଶିତ କଲା। ସେହି ପ୍ରସ୍ତୁତିର ଫଳ ହେଉଛି ଏହି ଐତିହାସିକ ସଫଳତା। କିନ୍ତୁ ପ୍ରକୃତ କାହାଣୀ ଲ୍ୟାଣ୍ଡିଂ ପରେ ଆରମ୍ଭ ହୁଏ। ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରର ମାଟି, ତାପମାତ୍ରା ଏବଂ ରାସାୟନିକ ଗଠନ ବିଷୟରେ ଯେଉଁ ତଥ୍ୟ ସଂଗ୍ରହ କଲେ, ସେଗୁଡ଼ିକ ଆଗାମୀ ଚନ୍ଦ୍ର ମିଶନ ପାଇଁ ଅମୂଲ୍ୟ ସାବ୍ୟସ୍ତ ହେବ। ତେବେ ଚାଲନ୍ତୁ ଏବେ ଜାଣିବା ସେହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ଆବିଷ୍କାର ବିଷୟରେ, ଯାହା ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ କରିଥିଲା ଏବଂ ଯାହା ବିଶ୍ୱର ବୈଜ୍ଞାନିକମାନଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ଚନ୍ଦ୍ରୟାନ 3ର ସବୁଠାରୁ ବଡ଼ ସଫଳତା କେବଳ ସୁରକ୍ଷିତ ଅବତରଣ ନୁହେଁ। ପ୍ରକୃତ ମିଶନ ଆରମ୍ଭ ହୋଇଥିଲା ସେହି ସମୟରେ, ଯେତେବେଳେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ମାଟିକୁ ପରୀକ୍ଷା କରିବା ଆରମ୍ଭ କଲା। ପ୍ରତ୍ୟେକ ସେଣ୍ଟିମିଟର ଆଡ଼କୁ ବଢ଼ିବା ସହିତ ରୋଭର ସଂଗ୍ରହ କରୁଥିଲା ଏମିତି ତଥ୍ୟ, ଯାହା ବୈଜ୍ଞାନିକମାନଙ୍କୁ ଚନ୍ଦ୍ରର ଅତୀତ ବୁଝିବାରେ ସହାୟକ ହେବ। ଏହି ଅଧ୍ୟୟନରେ ଭାରତର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବା ପିଆର୍ଏଲ୍ର ବୈଜ୍ଞାନିକମାନେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଥିଲେ। ସେମାନେ ଦେଖିଲେ ଯେ ଶିବଶକ୍ତି ପଏଣ୍ଟରେ ମିଳିଥିବା ଚନ୍ଦ୍ର ମାଟିର କିଛି ରାସାୟନିକ ଗୁଣ ପୃଥିବୀରେ ମିଳିଥିବା ଏକ ପ୍ରସିଦ୍ଧ ଚନ୍ଦ୍ର ଉଲ୍କାପିଣ୍ଡ ALHA 81005 ସହ ସମାନତା ଦେଖାଯାଉଛି। ଏବେ ପ୍ରଶ୍ନ ହେଉଛି, ଏହି ALHA 81005 କ'ଣ? 1981 ମସିହାରେ ଆଣ୍ଟାର୍କଟିକାର ଏଲନ୍ ହିଲ୍ସ ଅଞ୍ଚଳରୁ ଏହି ଉଲ୍କାପିଣ୍ଡ ମିଳିଥିଲା। ପରବର୍ତ୍ତୀ ଗବେଷଣାରେ ଏହା ପ୍ରମାଣିତ ହେଲା ଯେ ଏହା ଚନ୍ଦ୍ରରୁ ଭାଙ୍ଗି ପୃଥିବୀକୁ ଆସିଥିବା ଏକ ପଥର। ସେହି କାରଣରୁ ଏହା ଚନ୍ଦ୍ରର ପ୍ରାଚୀନ ଇତିହାସ ବୁଝିବାରେ ଏକ ପ୍ରମୁଖ ନମୁନା ଭାବେ ପରିଚିତ। ପ୍ରଜ୍ଞାନ ରୋଭରର APXS ଉପକରଣ ଚନ୍ଦ୍ର ମାଟିରେ ଆଲୁମିନିୟମ, ଲୁହା, ମ୍ୟାଗ୍ନେସିୟମ, ସିଲିକନ ଓ ଅନ୍ୟାନ୍ୟ ଉପାଦାନର ଉପସ୍ଥିତି ଚିହ୍ନଟ କରିଥିଲା। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ସୂଚନା ଦେଲା ଯେ ଦକ୍ଷିଣ ମେରୁର ଏହି ଅଞ୍ଚଳ ଚନ୍ଦ୍ରର ଅତ୍ୟନ୍ତ ପ୍ରାଚୀନ ଭୂପୃଷ୍ଠର ଏକ ଅଂଶ ହୋଇପାରେ। ଏହାର ଅର୍ଥ ଏହା ନୁହେଁ ଯେ ALHA 81005 ଉଲ୍କାପିଣ୍ଡ ସେହି ସ୍ଥାନରୁ ଆସିଥିଲା, ବରଂ ଉଭୟ ସ୍ଥାନର ଭୂତାତ୍ତ୍ୱିକ ଗଠନରେ କିଛି ସମାନତା ଥିବାର ସୂଚନା ମିଳିଛି, ଯାହା ଚନ୍ଦ୍ରର ବିକାଶକୁ ବୁଝିବାରେ ଗୁରୁତ୍ୱପୂର୍ଣ୍ଣ। ଏହିସବୁ ତଥ୍ୟ ଆଗାମୀ ଚନ୍ଦ୍ର ମିଶନଗୁଡ଼ିକ ପାଇଁ ମଧ୍ୟ ଅମୂଲ୍ୟ, କାରଣ ଭବିଷ୍ୟତରେ ଯଦି ମଣିଷ ଚନ୍ଦ୍ରରେ ଦୀର୍ଘ ସମୟ ପାଇଁ ରହିବାକୁ ଚାହେଁ, ତେବେ ସେଠାର ମାଟି, ଖଣିଜ ସମ୍ପଦ ଏବଂ ଭୂତାତ୍ତ୍ୱିକ ଇତିହାସକୁ ଗଭୀର ଭାବରେ ଜାଣିବା ଆବଶ୍ୟକ। କିନ୍ତୁ ଚନ୍ଦ୍ରର ଦକ୍ଷିଣ ମେରୁ କେବଳ ବୈଜ୍ଞାନିକ ଦୃଷ୍ଟିରୁ ରହସ୍ୟମୟ ନୁହେଁ, ଏହା ସେହି ଅଞ୍ଚଳ ଯେଉଁଠାରେ ପହଞ୍ଚିବା ହିଁ ଦୁନିଆର ସବୁଠାରୁ କଠିନ ଚ୍ୟାଲେଞ୍ଜ। ରୁଷ, ଜାପାନ ଓ ଅନ୍ୟାନ୍ୟ ଦେଶର ମିଶନ ଏଠାରେ ସଂଘର୍ଷ କରିଥିଲେ। ତେବେ ପ୍ରଶ୍ନ ହେଉଛି, ଏହି ବିପଦପୂର୍ଣ୍ଣ ଅଞ୍ଚଳରେ ଭାରତ କିପରି ସଫଳ ହେଲା ଏବଂ କାହିଁକି ଏହି ଦକ୍ଷିଣ ମେରୁକୁ ଭବିଷ୍ୟତର ମହାକାଶ ଦୌଡ଼ର କେନ୍ଦ୍ର ବୋଲି କୁହାଯାଉଛି? ଚନ୍ଦ୍ରର ଦକ୍ଷିଣ ମେରୁକୁ କେବଳ ଏକ ଅଞ୍ଚଳ ବୋଲି ଭାବିବା ଭୁଲ ହେବ। ମହାକାଶ ବୈଜ୍ଞାନିକଙ୍କ ପାଇଁ ଏହା ସମଗ୍ର ଚନ୍ଦ୍ରର ସବୁଠାରୁ କଠିନ ପରୀକ୍ଷା କ୍ଷେତ୍ର। ଏଠାରେ ଅବତରଣ କରିବା ମାନେ ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତି ସହ ଲଢ଼ିବା। ଏହି ଅଞ୍ଚଳରେ ବିଶାଳ ଗର୍ତ୍ତ, ଅସମାନ ପାହାଡ଼ିଆ ଭୂପୃଷ୍ଠ ଏବଂ ଏମିତି କିଛି ସ୍ଥାନ ଅଛି, ଯେଉଁଠାରେ କୋଟି କୋଟି ବର୍ଷ ଧରି ସୂର୍ଯ୍ୟର ଆଲୋକ ପହଞ୍ଚି ନାହିଁ। ସେହି ସ୍ଥାୟୀ ଛାୟା ଘେରା ଅଞ୍ଚଳର ତାପମାତ୍ରା 200 ଡିଗ୍ରୀ ସେଲସିୟସରୁ ମଧ୍ୟ କମ୍ ହୋଇପାରେ। ଏପରି ପରିବେଶରେ କୌଣସି ଲ୍ୟାଣ୍ଡରକୁ ସୁରକ୍ଷିତ ଭାବରେ ଅବତରଣ କରାଇବା ଅତ୍ୟନ୍ତ ଜଟିଳ କାମ।
ଏହି କାରଣରୁ ଦୀର୍ଘ ସମୟ ଧରି ଅଧିକାଂଶ ଚନ୍ଦ୍ର ମିଶନ ଚନ୍ଦ୍ରର ବିଷୁବ ରେଖା ନିକଟରେ ଅବତରଣ କରିଥିଲେ। ସେଠାରେ ଭୂପୃଷ୍ଠ ତୁଳନାମୂଳକ ଭାବେ ସମତଳ ଏବଂ ଆଲୋକ ମଧ୍ୟ ଅଧିକ ମିଳେ। କିନ୍ତୁ 2023ରେ ପରିସ୍ଥିତି ବଦଳିଗଲା। ବିଶ୍ୱର ଅନେକ ମହାକାଶ ଶକ୍ତି ଏକା ସାଙ୍ଗରେ ଦକ୍ଷିଣ ମେରୁକୁ ଲକ୍ଷ୍ୟ କରି ମିଶନ ପଠାଇବା ଆରମ୍ଭ କଲେ। ରୁଷ ଲୁନା 25 ମିଶନ ମାଧ୍ୟମରେ ପୁଣି ଥରେ ଚନ୍ଦ୍ର ଦୌଡ଼ରେ ନିଜର କ୍ଷମତା ଦେଖାଇବାକୁ ଚାହୁଁଥିଲା। କିନ୍ତୁ ଅବତରଣ ପୂର୍ବରୁ ଯାନର କକ୍ଷପଥରେ ସମସ୍ୟା ସୃଷ୍ଟି ହେବାରୁ ଏହା ଚନ୍ଦ୍ର ପୃଷ୍ଠରେ ଦୁର୍ଘଟଣାଗ୍ରସ୍ତ ହେଲା। ଅନ୍ୟପଟେ ଜାପାନର ବେସରକାରୀ କମ୍ପାନୀ I ସ୍ପେସ୍ର ହକୁଟୋ ଆର୍ ମିଶନ 1 ମଧ୍ୟ ଚନ୍ଦ୍ରରେ ଅବତରଣ ସମୟରେ ବିଫଳ ହୋଇଥିଲା। ଏହି ଘଟଣା ପରେ ସମଗ୍ର ବିଶ୍ୱର ଦୃଷ୍ଟି ଭାରତ ଉପରେ ଥିଲା, କାରଣ ପରବର୍ତ୍ତୀ ପାଳି ଥିଲା ଚନ୍ଦ୍ରାୟନ 3ର। କିନ୍ତୁ ଇସ୍ରୋ ତରବର ହୋଇନଥିଲା। ଚନ୍ଦ୍ରାୟନ 2ର ବିଫଳତାରୁ ଶିଖି ବୈଜ୍ଞାନିକମାନେ ପ୍ରତ୍ୟେକ ପର୍ଯ୍ୟାୟକୁ ଅଧିକ ସୁରକ୍ଷିତ କରିଥିଲେ। ଲ୍ୟାଣ୍ଡରର ସଫ୍ଟୱେୟାର, ସେନ୍ସର, ଇନ୍ଧନ ପରିଚାଳନା ଓ ଅବତରଣ ପ୍ରକ୍ରିୟାରେ ଅନେକ ସୁଧାର କରାଯାଇଥିଲା। ଫଳସ୍ୱରୂପ 23 ଅଗଷ୍ଟ 2023ରେ ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କଲା। ଏହି ସଫଳତା କେବଳ ଭାରତର ନୁହେଁ, ବରଂ ମହାକାଶ ଅନୁସନ୍ଧାନର ଏକ ନୂଆ ଅଧ୍ୟାୟର ଆରମ୍ଭ ଥିଲା। କିନ୍ତୁ ମିଶନ ଏଠାରେ ଶେଷ ହୋଇନଥିଲା। ଇସ୍ରୋ ଆଉ ଏକ ଏପରି ପରୀକ୍ଷା କରିଥିଲା, ଯାହା ସମଗ୍ର ବିଶ୍ୱର ମହାକାଶ ବିଶେଷଜ୍ଞଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏହି ପରୀକ୍ଷାର ନାମ ଥିଲା ହପ୍ ଟେଷ୍ଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।